ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ସିରିଜ୍ ଆପଣଙ୍କର ଅଟେ, ଯେଉଁଥିରେ କି ପ୍ରତ୍ୟେକ ଦିନ ଆମେ ମ୍ୟାଥମେଟିକ୍ସର ସେଟ୍ କରିଥାଉ। ଏହା ଆପଣଙ୍କର ସେଟ୍ ନମ୍ବର 13 ଅଟେ, ଠିକ୍ ଅଛି। ସୋ କ୍ଲାସ୍କୁ ଆପଣ କମ୍ପ୍ଲିଟଲି ଦେଖିବେ ଆଉ ସବୁଦିନ ପ୍ରାକ୍ଟିସ୍ କରିବେ, ଯେଉଁଦ୍ୱାରା କି ମ୍ୟାଥମେଟିକ୍ସରେ ଆପଣ ସବୁଠାରୁ ଅଧିକ ସ୍କୋର କରିପାରିବେ। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି, କାଇଣ୍ଡଲି ମିସ୍ କରିବେନି। ଆଗ ପ୍ଲେ ଷ୍ଟୋରକୁ ଯିବେ, ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ସବୁଦିନ ସକାଳେ ଆପଣଙ୍କର 8ଟା ବେଳେ, ଦିନ 12ଟା ବେଳେ, ଅପରାହ୍ନ 3ଟା, ସନ୍ଧ୍ୟା 7ଟା ବେଳେ ଆପଣ କ୍ଲାସ୍ କରିପାରିବେ। 12ଟା ବେଳେ ସାଇନ୍ସ କ୍ଲାସ୍ ହୁଏ, 3ଟା ବେଳେ ଆପଣଙ୍କର ପେଡାଗୋଜି, 8ଟା ବେଳେ ସବୁ ଜିନିଷ ଆପଣଙ୍କର ହୁଏ, ଠିକ୍ ଅଛି। ଆସନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କର କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 କହିଛି ଦ କଷ୍ଟ ପ୍ରାଇସ୍ ଅଫ୍, ଆଗ ଆମେ ସେଟ୍ ନମ୍ବର 12 କରିବା, ସେଟ୍ ନମ୍ବର 13 ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଇଁ, ଠିକ୍ ଅଛି। What is the value of 15% of 30% of 700 ବୋଲି ପଚାରିଛି। ତ ଆମେ କରିପାରିବା। 15% ମାନେ କ'ଣ କିରେ? 15 ବିଭକ୍ତ 100, ଅଫ୍ ମାନେ ତ ଗୁଣନ, 30% ମାନେ କ'ଣ? 30/100, ଅଫ୍ ମାନେ ତ ଆପଣଙ୍କର ଗୁଣନ 700, ଠିକ୍ ଅଛି। ଦୁଇଟା ଶୂନ ଦୁଇଟା ଶୂନ ଆପଣଙ୍କର କଟିଗଲା, ଶୂନ ଶୂନ କଟିଗଲା, 15 ତିରି 45 ସତାଇଶ, ଯଦି ଆପଣ 315 ତ 31 ପଏଣ୍ଟ ଆପଣଙ୍କର 5, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ question. The average age of 29 student in a class is 26 year. 29ଟା ପିଲାର ଏଭାରେଜ ଆପଣଙ୍କୁ ଦେଇଛି 26 ଇୟର। ତାହେଲେ ଟୋଟାଲ ଆପଣଙ୍କର କେତେ ହେଇଯିବ ନା 29 ଗୁଣନ ଆପଣଙ୍କର 26 ଯଦି ଆମେ କରିବା, ତାହେଲେ ଆମର ଟୋଟାଲ ଆପଣଙ୍କର ହେଇଯିବ 754, ଠିକ୍ ଅଛି। ଏବେ କହୁଛି if the age of the teacher is also included, ଠିକ୍ ଅଛି। ଜଣେ ଶିକ୍ଷକ ଆପଣଙ୍କର ଏଡ୍ ହେଲେ, ତାହେଲେ 29ଟା ପିଲା ଥିଲେ, ଜଣେ ଏଡ୍ ହେଲେ ମାନେ 30 ଜଣ ହେଲେ, ହେଲେ ଏଭାରେଜ କେତେ ହେବ କହୁଛି ନା 26.4 ଆମର ହେବ। ତାହେଲେ ଆମେ ଟୋଟାଲ କାଢ଼ିଦେବା, 30 ଇଣ୍ଟୁ 26.4 କଲେ ଆମର 792 ହେଉଛି। ତାହେଲେ ବର୍ତ୍ତମାନ ପଚାରିଛି ଶିକ୍ଷକଙ୍କର ଏଜ୍ କେତେ, ତ ଏଇଠୁ ଆମେ ଏଇଟାକୁ ବିୟୋଗ କରିଦେଲେ ପାଇଯିବା ନା। 792ରୁ ଯଦି ଆମେ 754 ଆପଣଙ୍କର ବିୟୋଗ କରିଦେବା, ତାହେଲେ 38 ପାଇଯିବା। ଏଇଟା ହେଉଛି ଆପଣଙ୍କର ଶିକ୍ଷକଙ୍କର ବୟସ, ଠିକ୍ ଅଛି। ଆଗକୁ ଯିବା। The perimeter of a square is 90 centimeter more than the length of each of its side, ଠିକ୍ ଅଛି। What is the length of the each of the side ବୋଲି ଆପଣଙ୍କର ପଚାରିଛି। ସେ ପ୍ରଶ୍ନ କ'ଣ କହୁଛି ନା, କହୁଛି ଯେ ଗୋଟିଏ ବର୍ଗ କ୍ଷେତ୍ରର ପରିସୀମା କ'ଣ କହୁଛି ନା ତାର ଦୈର୍ଘ୍ୟ ଠାରୁ 90 ସେଣ୍ଟିମିଟର ଆପଣଙ୍କର ଅଧିକ, ଠିକ୍ ଅଛି। ଧରାଯାଉ ଗୋଟିଏ ବର୍ଗ କ୍ଷେତ୍ରର ଆମେ ବାହୁଟାକୁ ଆମେ ଏ ବୋଲି ଧରିବା, ତ ଏଇଟା ହେଉଛି ପିଲାମାନେ କ'ଣ କରିବେ ସାଇଡ୍, ବାହୁଟାକୁ ଆମେ ଧରିଲେ ଏ। ତାହେଲେ ପରିସୀମା ସୂତ୍ର ପିଲାମାନେ କ'ଣ ଆମର? ପରିସୀମା ସୂତ୍ର ହେଉଛି ଆମର ବର୍ଗକ୍ଷେତ୍ରର 4 ଗୁଣନ ବାହୁ ନା। ଏବେ ପ୍ରଶ୍ନ କ'ଣ କହିଛି ନା the perimeter of a square, ଗୋଟେ ବର୍ଗକ୍ଷେତ୍ରର ପରିସୀମା କେତେ କହୁଛି ନା ବାହୁ ଠାରୁ 90 ସେଣ୍ଟିମିଟର ଅଧିକ। ତାମାନେ ବାହୁଟା ଆମର ଏ ହେଲେ ତାଠାରୁ 90 ଅଧିକ, ଠିକ୍ ଅଛି, ବାସ୍ ହେଇଗଲା। ତ 4a minus ଏ ହେଇଯିବ ନା ଇକ୍ୱାଲ୍ ଟୁ 90, ତାହେଲେ 3a equal to 90, a equal to କେତେ ହେଇଯିବ ନା 90 ବାଇ 3 କଲେ ଆମର 30 ସେଣ୍ଟିମିଟର। ତାହେଲେ ବାହୁଟା ଆମର କେତେ ନା 30 ସେଣ୍ଟିମିଟର, ଠିକ୍ ଅଛି। ଆଗକୁ ଯିବା। What is the smallest three digit number which when divided by 8 or 6, ମାନେ 8 କିମ୍ବା 6ରେ ଆମେ ହରଣ କଲେ ଭାଗଶେଷ ଆପଣଙ୍କର 1 ରହିବ। ଆପଣ ଡାଇରେକ୍ଟଲି ଅପସନକୁ ନେଇକି କରନ୍ତୁ, ଦେଖିବେ 121କୁ ଯଦି ଆପଣ 8ରେ ହରଣ କରିବେ ଭାଗଶେଷ 1 ରହୁଛି, 6ରେ କଲେ ବି ଆପଣଙ୍କର ଭାଗଶେଷ ଆପଣଙ୍କର 1 ରହୁଛି, ଠିକ୍ ଅଛି। ଆଗକୁ ଯିବା। Rupees 2400 is divided among 3 kids, ତିନି ଜଣଙ୍କୁ ଡିଭାଇଡ୍ କରାଗଲା କେତେ ଅନୁପାତରେ ନା 2:3:3। ତ ଆମେ କହିପାରିବା ନା ଗୋଟେ ଆପଣଙ୍କର 2x ହେଲେ ଆଉ ଗୋଟେ ଆପଣଙ୍କର 3x, ଆଉ ଗୋଟେ ଆପଣଙ୍କର 3x, ଆଉ ତିନିଟା ମିଶିକି ଆପଣଙ୍କର 2400। ତ ଆମେ କହିପାରିବା ଯେ 2x plus 3x plus 3x Is equal to ଆମର 2400 ନା? ତ 3 3 6 2 8, ମାନେ 8x is equal to ଆମର 2400। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? ଆମର 300 ହେଇଯିବ ନା? 300। ଏବେ ତାହେଲେ ତିନିଟା ସାଙ୍ଗ ପାଇଯିବା ନା? ଗୋଟେ 3 ଦୁଣେ 6 ମାନେ 600, 3 ତିରି 9 ମାନେ 900, 3 ତିରି 9 ମାନେ 900। ଏ ପଚାରିଛି ସବୁଠୁ ଲୋଏଷ୍ଟ ଆପଣଙ୍କର କୋଉଟା? ସବୁଠୁ କମ୍ ଆପଣଙ୍କର 600 ନା? ସବୁଠୁ ଲୋଏଷ୍ଟ ଆପଣଙ୍କର 600। ଆଗକୁ ଯିବା। A 30 liter of mixture of milk and water contain 15 percentage of water. ଠିକ ଅଛି। ତାହେଲେ ଟୋଟାଲ ଆମର କେତେ ଅଛି ରେ? ଟୋଟାଲ ଆମର ରହିଛି ଆମର 30 ଲିଟର, ଯେଉଁଥିରେ କି 15 ପରସେଣ୍ଟେଜ ଆପଣଙ୍କର ୱାଟର। ଯଦି ପିଲାମାନେ ଆମର ୱାଟର 15 ପରସେଣ୍ଟେଜ ହୁଏ, ତାହେଲେ ମିଲ୍କ ଆମର କେତେ ହେବ? ମିଲ୍କ ଆମର 85 ପରସେଣ୍ଟେଜ ହେବ, ହଁ କି ନାହିଁ? କାହିଁକିନା ଟୋଟାଲ ମିଶିକି ତ 100 ନା। ଯଦି ୱାଟର 15 ପରସେଣ୍ଟେଜ, ତ ମିଲ୍କ ଆମର 85 ପରସେଣ୍ଟେଜ ହେବ। ତ ଆମେ ଗୋଟେ ଗୋଟେ ଆପଣଙ୍କର କାଢ଼ିଦେବା, ତାହେଲେ କେଉଁଟା ଆପଣଙ୍କର କେତେ? ତ ୱାଟର ଆମର କେତେ ନା 30ର 15 ପରସେଣ୍ଟେଜ ମାନେ ଆପଣଙ୍କର 4.50 ଲିଟର ହେବ। ଆଉ ମିଲ୍କ ଆମର କେତେ ହେଇଯିବ? 30ର 85 ପରସେଣ୍ଟେଜ ମାନେ 85/100 ମାନେ 25.50 ଲିଟର। ୱାଟର ପାଇଗଲେ, ମିଲ୍କ ପାଇଗଲେ। ଏବେ କହୁଛି how much water must be added? ଆଉ କେତେ ଆମେ ୱାଟର ଏଡ୍ କରିବା? ତ ୱାଟର ଆମର ରହିଛି ପିଲାମାନେ କେତେ? 4.50। ଆଉ କେତେ ଏଡ୍ କରିବା? ଧରାଯାଉ ଆମେ ୱାଇ ଏଡ୍ କରିବା, ମିଲ୍କ ଆମେ କିଛି ଏଡ୍ କରୁନୁ, ମିଲ୍କ ଆମର ଯେତିକି ଅଛି ସେତିକି ହିଁ। ହେଲେ କ'ଣ ହବ କହୁଛି ନା, ହେଲେ ୱାଟର ଆପଣଙ୍କର 37.5 ହେବ। ଦେଖ, ୱାଟର ଆପଣଙ୍କର 37.5 ହେଲା। ଯଦି ୱାଟର 37.5 ହୁଏ, ତାହେଲେ ଆପଣଙ୍କର ମିଲ୍କ କେତେ ହେବ? 62.5 ନା? କାହିଁକି ନା ଟୋଟାଲ ମିଶିକି ତ ଆପଣଙ୍କର 100 ନା। ଖାଲି ଏତିକି ଜାଣିବାର ଅଛି ବାସ୍। ଏବେ ଆପଣ ଖାଲି ବଜ୍ର ଗୁଣନ କରିଦିଅନ୍ତୁ, ଆପଣଙ୍କୁ ଭ୍ୟାଲୁ ବାହାରିଯିବ। ବଜ୍ର ଗୁଣନ କରିଦେଲେ ଆପଣ ଦେଖିବେ ୱାଇର ଭ୍ୟାଲୁ ଆପଣଙ୍କର ବାହାରିଯିବ 10.8 ଲିଟର ଆପଣଙ୍କର ବାହାରିଯିବ। ଖାଲି ଏତିକି ବୁଝିବାର ଅଛି, ଯଦି ୱାଟର ଦେଇଛି ମାନେ ମିଲ୍କ ଆପଣଙ୍କର କେତେ। ଠିକ ଅଛି, 100ରୁ ବିୟୋଗ କରିଦେଲେ ଆପଣଙ୍କର ହେଇଯିବ ନା। ଆଗକୁ ଯିବା। 4 year ago the age of Garbit was three times that of Yuvnus. ଠିକ ଅଛି, 4 ବର୍ଷ ପୂର୍ବରୁ ଆପଣଙ୍କର କ'ଣ କହୁଛି ନା ଗର୍ବିତର ବୟସ ୟୁବନୁସର ବୟସ ଠାରୁ ଆପଣଙ୍କର କେତେ ନା ତିନି ଗୁଣ ଆପଣଙ୍କର ଥିଲା। ଠିକ ଅଛି, ଆମେ ଇଜିଲି କରିବା। ଧରାଯାଉ ପିଲାମାନେ ଆପଣଙ୍କର ଆମେ କହିବା ଗର୍ବିତର ବୟସ ବର୍ତ୍ତମାନ, ଗର୍ବିତର ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ବୟସ ଆମେ କହିବା ଏକ୍ସ, ଆଉ ୟୁବନୁସର ୟୁଭାଂସର ଆପଣଙ୍କର ପ୍ରେଜେଣ୍ଟ ଏଜ୍ ଆମେ ଧରିବା ୱାଇ ବୋଲି। ପ୍ରଶ୍ନ କ'ଣ କହିଛି? 4 ବର୍ଷ ପୂର୍ବରୁ ମାନେ ୟାର ବି ଆପଣଙ୍କର 4 ବର୍ଷ କମେଇବା ଆଉ ୟାର ବି ଆପଣଙ୍କର 4 ବର୍ଷ କମେଇବା। ଏଇଟା କିଏ? ଏଇଟା ହେଉଛି ଗର୍ବିତ, ଏଇଟା ହେଉଛି ୟୁଭାଂସ। ଏବେ ସେ କ'ଣ କହିଛି ଯେ Garbit was three times the age of Yuvansh. ଗର୍ବିତ କ'ଣ ଥିଲା କହୁଛି ନା ୟୁଭାଂସର ତିନି ଗୁଣ। ତ ଏଇଟା ହେଉଛି ୟୁଭାଂସ, ୟାର ତିନି ଗୁଣ ଥିଲା କିଏ? ଗର୍ବିତ। ବାସ୍, ଏଇଟା ଆପଣଙ୍କର ଇକ୍ୱେସନ୍ 1। ନେକ୍ସଟ କ'ଣ କହିଛି? ବଟ୍ ୱାନ୍ ଇୟର ଏଗୋ, କିନ୍ତୁ ଗୋଟେ ବର୍ଷ ପୂର୍ବରୁ କ'ଣ ଥିଲା? ଗୋଟେ ବର୍ଷ ପୂର୍ବରୁ ମାନେ ୟାର ବି ବୟସ ଗୋଟେ ବର୍ଷ କମିବ, ୟାର ବି ବୟସ ଗୋଟେ ବର୍ଷ କମିବ। କ'ଣ କହୁଛି ନା Garbit was two times that of Yuvansh. ଗର୍ବିତ କ'ଣ ଥିଲା? ଏଇଟା ଗର୍ବିତ ନା, ଗର୍ବିତ କ'ଣ ଥିଲା ନା ୟୁଭାଂସର ଦୁଇ ଗୁଣ ଥିଲା, ୟୁଭାଂସର ଦୁଇ ଗୁଣ ଥିଲା। ବାସ୍ ହେଲା, ଏଇଟା ଆପଣଙ୍କର ଇକ୍ୱେସନ୍ 2। ଏବେ ଖାଲି ଆମେ ସିମ୍ପ୍ଲିଫାଇ କରିଦେଲେ ହେଲା। ଆଉ ଚାଲନ୍ତୁ, ତ ଏଇଟା ଆପଣଙ୍କର କେତେ ହେଇଯିବ? ଫାର୍ଷ୍ଟ ଇକ୍ୱେସନଟା x minus 4 equal to 3y minus ଆପଣଙ୍କର 12 ହେଇଯିବ ନା? ଠିକ ଅଛି, ଗଲା। ଏବେ ନେକ୍ସଟ ଇକ୍ୱେସନଟା ଆପଣଙ୍କର କେତେ ହେଇଯିବ ଏଇଟା? ବା ଏଇଟାକୁ ଆମେ ଏମିତି ବି ସିମ୍ପ୍ଲିଫାଇ କରିଦେବା। ଏକ୍ସ ଏଇଟା ମାଇନସ୍ 3y ହେଇଯିବ ଇକ୍ୱାଲ୍ ଟୁ ମାଇନସ୍ 12। ଏଇ ଫୋର୍ଟା ଆର ପଟେ ଗଲେ ପ୍ଲସ୍ 4 ହେଇଯିବ ନା? ତ x minus 3y is equal to ଆମର ମାଇନସ୍ 8, ଇକ୍ୱେସନ୍ ନମ୍ବର 1। ଏବେ ଏଇଟା କ'ଣ ହେଇଯିବ ନା x minus 1 is equal to 2 into y, 2y minus ଆପଣଙ୍କର 2 ହେଇଯିବ ନା? ମାଇନସ୍ ଆପଣଙ୍କର 2। ତାହେଲେ କ'ଣ ହେଇଯିବ ରେ? X ଏଇପଟେ ଆପଣଙ୍କର ମାଇନସ୍ ଟୁ ୱାଇ ହେଇଯିବ ନା, ଇକ୍ୱାଲ୍ ଟୁ ମାଇନସ୍ ଟୁ ଅଛି, ଏଇଟା ଆର ପଟେ ଗଲେ ପ୍ଲସ୍ ୱାନ୍ ହେଇଯିବ ନା। ତାହେଲେ x minus 2y is equal to minus 1। ଏଇଟା ଆମର ଇକ୍ୱେସନ୍ ନମ୍ବର 2 ନା। ତାହେଲେ ଏବେ ଆମେ ସିମ୍ପ୍ଲିଫାଇ କରିଦେବା। ତ x minus 3y is equal to minus 8 ଆଉ x minus 2y is equal to minus 1। Simplify କରିଦେବା, ଜଷ୍ଟ ମାଇନସ୍ କରିଦିଅନ୍ତୁ। ଏଇଟା କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, ତ ଏକ୍ସ ଏକ୍ସ ଆପଣଙ୍କର କଟିଲା, minus 3y plus 2y ମାନେ ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ମାଇନସ୍ 8 ଆଉ ପ୍ଲସ୍ 1 ମାଇନସ୍ 7। ତ ୱାଇ ଇକ୍ୱାଲ୍ ଟୁ ଆପଣଙ୍କର ଭ୍ୟାଲୁ ବାହାରିଲା 7, ୱାଇ ପାଇଗଲେ 7। ଏବେ ୱାଇର ଭ୍ୟାଲୁକୁ ଆପଣ କୌଣସି ବି ଇକ୍ୱେସନରେ ପୁଟ୍ କରନ୍ତୁ, ଧରାଯାଉ ଏଠି ପୁଟ୍ କରିବା, ତ x minus 3y, ୱାଇର ଭ୍ୟାଲୁ ଆମେ 7 ପାଇଛେ, ମାଇନସ୍ 8, ତ x minus 21 equal to minus 8। ତ ଏକ୍ସ ଏଇଟା ଆର ପଟକୁ ଗଲେ ପ୍ଲସ୍ ହେଇଯିବ, ମାଇନସ୍ 8 ପ୍ଲସ୍ 21 ମାନେ ଆମର 13 ନା। ତ ଏକ୍ସ ପାଇଗଲେ 13, ଜଣେ 7। ଏବେ ସେ ପ୍ରଶ୍ନ କ'ଣ ପଚାରିଛି, କହୁଛି what is the difference between their ages। ତାହେଲେ ତାଙ୍କର ଡିଫରେନ୍ସ କେତେ, ମାନେ ବିୟୋଗ କରିବା। ତ ଜଣଙ୍କର 13, ଜଣଙ୍କର 7, ଡିଫରେନ୍ସ ଆପଣଙ୍କର କେତେ ହେଇଯିବ? 6 ବର୍ଷ ନା, 6 ବର୍ଷ। ଠିକ ଅଛି, ଆଗକୁ ଯିବା। The Iceland team while rowing covered a distance of 20 kilometer downstream in 2 hour and the same distance in upstream for 5 hour। ଠିକ ଅଛି, ଆମେ ଦୁଇଟା ହିଁ ପିଲାମାନେ ଆମର କନସେପ୍ଟ ଜାଣିଛେ ରେ, କ'ଣ ଜାଣିଛେ ଦେଖନ୍ତୁ, ଡାଇରେକ୍ଟଲି ବି ଆମେ କରିପାରିବା। ଠିକ ଅଛି, ସ୍ପିଡର ଫର୍ମୁଲା ଆପଣଙ୍କର କ'ଣ? ସ୍ପିଡ ଇକ୍ୱାଲ୍ ଟୁ ଆପଣଙ୍କର distance by time, distance by time। ଆପଣଙ୍କର ଏଠି ଡିଷ୍ଟାନ୍ସ ଆପଣଙ୍କୁ ଦେଇଛି, ଡାଉନ୍ ଷ୍ଟ୍ରିମ୍ରେ ଏତିକି ଆପଣଙ୍କର, ଅପ୍ ଷ୍ଟ୍ରିମ୍ରେ ଆପଣଙ୍କର ଏତିକି। ପଚାରିଛି ଆପଣଙ୍କର ଯେ ସ୍ପିଡ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି, ସ୍ପିଡ ଆପଣଙ୍କର କେତେ। ଠିକ ଅଛି, ଆମେ ଇଜିଲି କରିଦେଇପାରିବା। କେମିତି ଆପଣଙ୍କର କରିବା ଆପଣଙ୍କର ଦେଖନ୍ତୁ। ଠିକ ଅଛି, ଆମେ ଶିଖିଛେ ଯେତେବେଳେ ବି ଆମେ ଅପଷ୍ଟ୍ରିମ୍ କଥା କହୁନା, ଅପଷ୍ଟ୍ରିମ୍ ବେଳକୁ ଆମର କ'ଣ ହେଇଯିବ ରେ? ଅପଷ୍ଟ୍ରିମ୍ ବେଳକୁ ପିଲାମାନେ ମାଇନସ୍ ହୁଏ, you minus ଭି। ଆଉ ଡାଉନ୍ ଷ୍ଟ୍ରିମ୍ ବେଳକୁ ପିଲାମାନେ କ'ଣ ହେଇଯିବ ନା ଆମର ଡାଉନ୍ ଷ୍ଟ୍ରିମ୍ ବେଳକୁ ଆମର ପ୍ଲସ୍ ହବ, you plus V, right? ଏଇଟା ଆମେ ଜାଣିଛେ। ଏବେ ଦେଖନ୍ତୁ, ସୋ ସେ କ'ଣ କହିଛି ନା, ସେ କ'ଣ କହିଛି ରେ ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍କୁ ସେ ଯାଉଛି ଆପଣଙ୍କର 2 ଘଣ୍ଟାରେ। ତା ମାନେ କ'ଣ କିରେ କହିଲ? 2 ଘଣ୍ଟା ମାନେ ଏଇଟା ହେଉଛି ଟାଇମ୍ ଆପଣଙ୍କର 2 ଘଣ୍ଟା, ଆଉ ଡାଉନ୍ ଷ୍ଟ୍ରିମ୍ ମାନେ ତ ଆମର you plus ଭି। କେତେ କିଲୋମିଟର ଆପଣଙ୍କର? 20 କିଲୋମିଟର। ବାସ୍, ଇକ୍ୱେସନ୍ ନମ୍ବର 1। ସେମିତି ଅପଷ୍ଟ୍ରିମ୍ ବେଳକୁ କେତେ ନା 5 ଘଣ୍ଟା ଲାଗୁଛି, 5 ଘଣ୍ଟା। ଅପଷ୍ଟ୍ରିମ୍ ବେଳକୁ ତ ମାଇନସ୍, you minus ଭି ଆପଣଙ୍କର ସମାନ ଆପଣଙ୍କର କେତେ ନା କେତେ? 20 କିଲୋମିଟର। ବାସ୍, ଏବେ ଏଇ ଦୁଇଟାକୁ ଆମେ ସିମ୍ପ୍ଲିଫାଇ କରିଦେବା। 2 into u, 2u plus ଆପଣଙ୍କର 2v is equal to ଆପଣଙ୍କର 40। 5 into u, 5u minus 5v is equal to ଆପଣଙ୍କର 100। ଠିକ୍ ଅଛି, ଏବେ ଆମେ ସିମ୍ପ୍ଲିଫାଇ ଆପଣଙ୍କର କରିବା। ଚାଲନ୍ତୁ ଆପଣଙ୍କର ସିମ୍ପ୍ଲିଫାଇ ଆପଣଙ୍କର କରିବା। ଏଇଠି ଚାଲନ୍ତୁ ଆମେ 5 ଗୁଣ କରିବା, ଏଠି ଆମେ 2 ହେଲେ କ'ଣ ହବ ନା ୟୁ ୟୁ କଟିଯିବ, 5 ଦୁଣେ 10, 10 you plus 5 ଦୁଣେ 10, 10 ଭି ସମାନ 5 ଚଉକ 20, 200, 2 ପଞ୍ଚାଏ ଆପଣଙ୍କର 10, 10 you minus 2 ପଞ୍ଚାଏ 10, 10 V is equal to 200। ଠିକ୍ ଅଛି, ମାଇନସ୍ କରିଦିଅନ୍ତୁ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ମାଇନସ୍ ହେଇଯିବ। ଠିକ୍ ଅଛି, ତ 10 you 10 you କଟିଲା, ଏଇଟା ଆପଣଙ୍କର 20 v, 20 v equal to ଏଇଟା ତ 0 ହେଇଗଲା, ତ ଭି ଇକ୍ୱାଲ୍ ଟୁ ଆପଣଙ୍କର 0, ଭିର ଭ୍ୟାଲୁ ଆପଣ 0 ପାଇଗଲେ। ଏବେ ଭିର ଭ୍ୟାଲୁକୁ ଆପଣ ପୁଟ୍ କରନ୍ତୁ, କୌଣସି ବି ଜାଗାରେ ଆପଣ ଯଦି ପୁଟ୍ କରିବେ ଭିର ଭ୍ୟାଲୁକୁ, ତାହେଲେ କେତେ ହେଇଯିବ ଆମର ଦେଖନ୍ତୁ ନା 2u plus 2v, 2 into ଆପଣଙ୍କର 0 is equal to 40। ତ 2u equal to ଆପଣଙ୍କର 40। ଗୋଟେ ସେକେଣ୍ଡ ଟିକେ ରୁହନ୍ତୁ। ଠିକ୍ ଅଛି, ଏଇଠି ଦେଖନ୍ତୁ ଆମର ଟିକେ ମିଷ୍ଟେକ୍ ଆମର ହେଇଛି, ଏଇଟା ଏଇ ଜାଗାଟାରେ ଆମର ଟିକେ ମିଷ୍ଟେକ୍ ହେଇଛି। ଦେଖନ୍ତୁ ଏଇଟା ଏଇ ଇକ୍ୱେସନଟାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ ଆପଣଙ୍କର କଲେ, ଏଇଠି ଦେଖନ୍ତୁ, ଠିକ୍ ଅଛି, ତ 2 ମଲ୍ଟିପ୍ଲାଏ ଆମେ କରୁଛେ ତ ଆମର କେତେ ହେଇଯିବ ନା 2u plus 2v, 2u plus 2v Is equal to ଏପଟେ ଆପଣଙ୍କର 20 ହିଁ ଅଛି ନା, କାହିଁକି ନା 20 ହିଁ ଅଛି। ସେମିତି ଏଇଟା 5u minus ଆମର 5v ସମାନ ଏଇଟା 20 ହିଁ ଅଛି, କାହିଁକି ନା ଏଥିରେ ତ କିଛି କରିବାର ନାହିଁ ଆପଣଙ୍କର। ଗଲା। ଏବେ ଆମେ କ'ଣ କରିବା ନା ଆପଣଙ୍କର ସିମ୍ପ୍ଲିଫାଏ ଆପଣଙ୍କର କରିବା। ଏଇଠି ଚାଲନ୍ତୁ ଆମେ 5 ଗୁଣନ କରିଦେବା, ଏଠି ଆପଣଙ୍କର 2 କରିଦେବା। ତ କେତେ ହେଲା? 5 ଦୁଣେ 10 ଆପଣଙ୍କର 10u plus 5 ଦୁଣେ 10 10v ସମାନ 5ରେ କଲେ ଆପଣଙ୍କର 100, 2 ପଞ୍ଚାୟ ଆପଣଙ୍କର 10 10u minus ଆପଣଙ୍କ 2 ପଞ୍ଚାୟ 10 10v ସମାନ ଆପଣଙ୍କର 40 ନା ହେଲା। ଏବେ ସିମ୍ପ୍ଲିଫାଇ ମାଇନସ୍ କରିଦିଅନ୍ତୁ, ଏଇଟା ମାଇନସ୍ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ କରିଲା ତ 10 10 ଆପଣଙ୍କର 20v is equal to ଆପଣଙ୍କର 60। ତ ଭି ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ ନା 60 ବାଇ 20 କଲେ ଆପଣଙ୍କର 3। ଆପଣଙ୍କୁ ସେ କ'ଣ ପଚାରିଛି? Find the speed of stream, V ପଚାରିଛି। ତ ଭି ଆପଣଙ୍କର ପାଇଗଲେ, ଆପଣଙ୍କର 3 ପାଇଗଲେ। ଏଇଟା ହେଉଛି ଆପଣଙ୍କର ଭି ପାଇଗଲେ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? The ratio of selling price to the cost price, ମାନେ ବିକ୍ରି ମୂଲ୍ୟ ଆଉ କିଣା ମୂଲ୍ୟର ଅନୁପାତ ଆପଣଙ୍କୁ ଦେଇଛି। ବିକ୍ରି ମୂଲ୍ୟ ଆପଣଙ୍କର 7 ହେଲେ କିଣା ମୂଲ୍ୟ ଆପଣଙ୍କର 5। ପଚାରିଛି ଶତକଡ଼ା ଲାଭ କେତେ? ଆମେ କାଢ଼ିପାରିବା ନା, 5 ଟଙ୍କାରେ କିଣିକି 7 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ ଲାଭ ଆପଣଙ୍କର 2 ଟଙ୍କା ହେଉଛି ନା। ତ ଆମେ କହିପାରିବା 5 ଟଙ୍କାରେ ଲାଭ ହେଲା 2 ଟଙ୍କା, 1 ଟଙ୍କାରେ କେତେ? 2 ବିଭକ୍ତ 5, ଆଉ ଶତକଡ଼ା ମାନେ ତ 100ରେ କେତେ? ତାହେଲେ ଗୁଣନ 100 କରିଦେବା, 5ରେ କଲେ ଆପଣଙ୍କର 20, 20 ଦୁଣେ ଆପଣଙ୍କର 40, 40 ପରସେଣ୍ଟେଜର ପ୍ରଫିଟ୍ ହେଉଛି। ଠିକ୍ ଅଛି, ଆଗକୁ ଯିବା। At present the number of trees in a village is 52,020 ହେଲା। ଗୋଟିଏ ଗାଁରେ ଗଛ ଆପଣଙ୍କ ରହିଛି କେତେ ନା 52,020। ପ୍ରତ୍ୟେକ ବର୍ଷ ଆପଣଙ୍କର 2 ଶତକଡ଼ା ଲେଖାଏଁ ଆପଣଙ୍କର ବଢ଼ୁଛି। ତାହେଲେ କହୁଛି 2 ବର୍ଷ ପରେ ଆପଣଙ୍କର କେତେ ଆପଣଙ୍କର ଗଛ ହେବ? ଆମେ ଇଜିଲି ଆପଣଙ୍କର କାଢ଼ି ଦେଇପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, 52,000 ଆପଣଙ୍କର 20 ଆପଣଙ୍କର ରହିଛି ବର୍ତ୍ତମାନ। ପ୍ରଥମ ବର୍ଷ କେତେ ବଢ଼ିବ? 2 ଶତକଡ଼ା ବଢ଼ିବ। ତାହେଲେ କେତେ ବାହାରୁଛି ଦେଖନ୍ତୁ, କେତେ ବଢ଼ିବ? 52,020ର 2 ଶତକଡ଼ା ଯଦି ଆମେ କାଲକୁଲେଟ୍ କରିବା ଆପଣଙ୍କର ମାନେ 1040.4 ବଢ଼ିବ। ତାହେଲେ କେତେ ହେଇଯିବ ନା 52,000 ଆପଣଙ୍କର ଯେଉଁ 20 ଥିଲା ସେଇଠି ଆମେ 1040 ଏଡ଼୍ କରିଦେବା। ଠିକ୍ ଅଛି, 52,020ରେ ଯଦି ଆମେ 1040 ଆପଣଙ୍କର ଏଡ଼୍ କଲେ ତ 53,060 ହେଲା ଆପଣଙ୍କର। ଏବେ କିନ୍ତୁ ସେ ପ୍ରଶ୍ନ ଟିକେ ଅଲଗା ପଚାରି ଦେଖନ୍ତୁ, ସେ କ'ଣ ପଚାରିଛି? ସେ ପଚାରିଛି what was the number of trees, ମାନେ 2 ବର୍ଷ ପୂର୍ବରୁ କେତେ ଥିଲା ବୋଲି ପଚାରିଛି। ସେ ମନେ ମନେ ବହୁତ ଚାଲାକ। ଦେଖନ୍ତୁ, ବର୍ତ୍ତମାନ କେତେ ଅଛି, 2 ବର୍ଷ ପରେ କେତେ ହେବ ପଚାରିନି। ସେ ପଚାରିଛି 2 ବର୍ଷ ପୂର୍ବରୁ ତାହେଲେ ଆପଣଙ୍କର କେତେ ଥିଲା ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ପ୍ରଶ୍ନ। ଠିକ୍ ଅଛି, ତ କେମିତି ଆମେ କରିବା ଦେଖନ୍ତୁ ହେଲା, କେମିତି କରିବା। ଧରାଯାଉ ଆମେ କହିବା ଯେ 2 ବର୍ଷ ପୂର୍ବରୁ ଆମର suppose the number of trees before 2 year, 2 ବର୍ଷ ପୂର୍ବରୁ କେତେ ଥିଲା ନା ଆମେ ଧରିବା ଯେ y ବୋଲି ଧରିବା। 2 ବର୍ଷ ପୂର୍ବରୁ ଆମେ ଧରିବା କେତେ ନା y ବୋଲି ଧରିବା। ଠିକ୍ ଅଛି, ତ କେତେ ଲେଖାଏଁ ବଢ଼ିବ କହିଲ? କେତେ ଲେଖାଏଁ ବଢ଼ିବ? 2 ଶତକଡ଼ା ଲେଖାଏଁ ବଢ଼ିବ, ମାନେ 102% ଆପଣଙ୍କର ବଢ଼ିବ ପ୍ରଥମ ବର୍ଷ। ପୁଣି ନେକ୍ସଟ ଇୟର ବି କେତେ ବଢ଼ିବ? ପୁଣି 2 ଶତକଡ଼ା ବଢ଼ିବ, 102% ଆପଣଙ୍କର ବଢ଼ିବ। ହେଲେ ଆପଣଙ୍କର କେତେ ନା କେତେ ହେଉଛି? ବର୍ତ୍ତମାନ ଅଛି 52,020। ଠିକ୍ ଅଛି, ଏଇଟା ହେଉଛି ଜିନିଷ। ଧରାଯାଉ 2 ବର୍ଷ ପୂର୍ବରୁ y ଥିଲା, ତ ପ୍ରତ୍ୟେକ ବର୍ଷ ସିଏ 2 ଶତକଡ଼ା ଲେଖାଏଁ ବଢ଼ିବ। 2 ଶତକଡ଼ା ମାନେ 102%, 102%। ବାସ୍, ଏବେ ଆପଣ କାଢ଼ି ଦିଅନ୍ତୁ। ତ y 102% ମାନେ କ'ଣ? 102 ବାଇ 100, ଏଇଟା 102 by 100 is equal to କେତେ ନା 52,020। ତ y equal to ଆପଣଙ୍କର କେତେ? ବଜ୍ର ଗୁଣନ କରିଦେବା ନା, 52,020 ଗୁଣନ 100 ଗୁଣନ 100 ବାଇ 102 ଇଣ୍ଟୁ ଆପଣଙ୍କର 102 ନା। ଯଦି ଆପଣ ୟାକୁ ସିମ୍ପ୍ଲିଫାଇ କରିବେ ଦେଖିବେ ଆପଣଙ୍କର 50,000 ଆପଣଙ୍କର ବାହାରୁଛି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି?
A solid metallic sphere of radius 9 centimeter is melted. ଦେଖନ୍ତୁ, ଯେତେବେଳେ ଏମିତି ମେଲ୍ଟେଡ୍ କଥା କହିବ ନା, ଆପଣ ତାର ଭଲ୍ୟୁମ୍ କାଢ଼ିବେ। ତ ଗୋଟେ ଆପଣଙ୍କର ସ୍ଫେୟାର ଦେଇଛି ନା, ସ୍ଫେୟାର କହିଛି, ଦୁଇଟା ଯାକକୁ ଆପଣଙ୍କର ସ୍ଫେୟାର କହିଛି କି? ଗୋଟେ ଆପଣଙ୍କର ସ୍ଫେୟାର ଆଉ ଗୋଟେ ଆପଣଙ୍କର ଦେଇଛି ଆପଣଙ୍କର ତାର, ଠିକ ଅଛି, ଦେଇଛି, ଠିକ ଅଛି। ତ ସ୍ଫେୟାରର ଆଗ ରେଡ଼ିଓ, ସ୍ଫେୟାରର ଆଗ ଆମେ କ'ଣ କାଢ଼ିବା ନା ଭଲ୍ୟୁମ୍ କାଢ଼ିଦେବା। ତ ସ୍ଫେୟାରର ଭଲ୍ୟୁମ୍ ଆମର ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଆମର 4/3 ପାଇ ଆର୍ କ୍ୟୁବ୍। ତ 4/3 ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7। ରେଡ଼ିୟସ୍ ଆପଣଙ୍କୁ ଦେଇଛି 9, ତ 9 ଇଣ୍ଟୁ 9 ଇଣ୍ଟୁ 9। ଯଦି ଆମେ ୟାକୁ ସିମ୍ପ୍ଲିଫାଇ କରିବା ଦେଖନ୍ତୁ, କିମ୍ବା ପାଇର ଭ୍ୟାଲୁକୁ ପୁଟ୍ କରନ୍ତୁନି, ନହେଲେ କାହିଁକି ନା କଟିବନି, କଟି ନପାରେ। 22 ବିଭକ୍ତ 7 କଲେ କଟିବନି ନା, ତେଣୁକରି ୟାକୁ ପାଇ ରହିବା ପାଇଁ ଦିଅନ୍ତୁ, ଠିକ୍ ଅଛି। 3 ହେଲେ କଟୁଛି, 3 3 9, ଯଦି ଆପଣ କରିବେ ହେଲେ 972 ପାଇ ହେଲା। ଏବେ ଏଇ ଯେଉଁ ଆପଣଙ୍କର ତାରର ରେଡ଼ିୟସ୍ ଦେଇଛି, ତ ତାରଟା ଗୋଟିଏ ଆପଣଙ୍କର କେଉଁ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ସୋ ଆମକୁ ଦେଇଛି ଗୋଟେ ତାର, ତାରଟାର ଗୋଟେ ତାରର ଭଲ୍ୟୁମ୍ ଫର୍ମୁଲା କ'ଣ ହେଇଯିବ ନା ଆପଣଙ୍କର ଭଲ୍ୟୁମ୍ ଅଫ୍ ୱେୟାର ତାର ଫର୍ମୁଲା ହେଉଛି ଆମର କ'ଣ ନା ପାଇ ଆର୍ ସ୍କୋୟାର ଏଲ୍, ଠିକ୍ ଅଛି। ତ ପାଇର ଭ୍ୟାଲୁ ଆମେ ପାଇଟାକୁ ପାଇ ଦିଅନ୍ତୁ ହେଲା। ରେଡ଼ିୟସ୍ ଆପଣଙ୍କୁ ଦେଇଛି 2, ତ 2ର ସ୍କୋୟାର ଇଣ୍ଟୁ ଏଲ୍ ମାନେ କେତେ ହେଇଗଲା ଆପଣଙ୍କର 4 ପାଇ ଏଲ୍, 4 ପାଇ ଏଲ୍। ତ ୟାକୁ ଆମେ କ'ଣ କରୁଛେ, ଏଇ ଯେଉଁ ଆପଣଙ୍କର ସ୍ଫେୟାରଟାକୁ ଆମେ ତାର କରୁଛେ ନାହିଁ, ତାରଟାକୁ ଆମେ ସ୍ଫେୟାର କରିବା, ତାହେଲେ ଲେନ୍ଥ କେତେ ବୋଲି ପଚାରିଛି। ତ ଆମେ କହିପାରିବା ନା 4 pi L is equal to କେତେ ହେଇଯିବ ନା 972 ପାଇ ଆମର ହେଇଯିବ। ପାଇ ପାଇ ଆମର କଟିଗଲା, ତାହେଲେ ଏଲ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 972 ବାଇ ଆପଣଙ୍କର 4। ଯଦି ଆପଣ କରିବେ ତାହେଲେ 243 ଆପଣଙ୍କର ହେଇଯିବ, ଠିକ୍ ଅଛି। ଆଗକୁ ଯିବା, ନେକ୍ସଟ କ'ଣ କହିଛି? A can do a piece of work in 15 days. ଏ ଗୋଟେ କାମକୁ 15 ଦିନରେ କମ୍ପ୍ଲିଟ୍ କରେ, ତାହେଲେ ସେ ଗୋଟେ ଦିନରେ କେତେ କରିବ? 1 ବିଭକ୍ତ 15। ବି ସେଇଭଳିଆ 12 ଦିନରେ କମ୍ପ୍ଲିଟ୍ କରେ, ତାହେଲେ ଗୋଟେ ଦିନରେ କେତେ? 1 ବିଭକ୍ତ 12 ନା, ଲସାଗୁ ଆପଣଙ୍କର କେତେ ହେଇଯିବ? 60। 15 ଚକ 60, 12 ପଞ୍ଚା 60, ମାନେ ଗୋଟେ ଦିନ ସେମାନେ କେତେ କାମ କରନ୍ତି? 9 ବିଭକ୍ତ 60। ଏବେ ମିଶିକି ସେମାନେ 5 ଦିନ କଲେ, ତ ଗୋଟେ ଦିନରେ 9 ବିଭକ୍ତ 60, 5 ଦିନରେ ସେମାନେ କେତେ କାମ କରିବେ? 5 9 45, 45 ବିଭକ୍ତ 60 କାମ କରିଛନ୍ତି 5 ଦିନରେ। ଏହାକୁ ଟିକେ ଭାଙ୍ଗି ଦିଅନ୍ତୁ, 15 ତିରି 45, 15 ଚକ 60, ମାନେ 3 ବିଭକ୍ତ 4 କାମ ସେମାନେ କରିଛନ୍ତି। ତାହେଲେ ବର୍ତ୍ତମାନ ସେ ପଚାରିଛି ଆଉ କେତେ କାମ ବାକି ଅଛି। ଧରାଯାଉ ଟୋଟାଲ କାମକୁ ଆମେ 1 ବୋଲି ଧରିବା, ସେଇଠୁ ବିୟୋଗ କରିଦେଲେ ହେଇଯିବ ନା। ତ ଲସାଗୁ ଆପଣଙ୍କର 4, 4 1 4 ମାଇନସ୍ 3, ତାହେଲେ ବାକି ଆପଣଙ୍କର କେତେ ଅଛି ନା 1/4 କାମ ବାକି ଅଛି, 1/4, ଠିକ୍ ଅଛି। ଆଗକୁ ଯିବା, ନେକ୍ସଟ କ'ଣ କହିଛି? ୟାର ଏଭାରେଜ କାଢ଼ିବା ପାଇଁ କହିଛି। ଏଭାରେଜ ତ ଆପଣ କାଢ଼ିପାରିବେ କେମିତି? ଖାଲି ସବୁ ଗୁଡ଼ାକୁ ଯୋଗ କରିଦେବେ ବାଇ ନମ୍ବର ଅଫ୍ ଏଲିମେଣ୍ଟ, କେତେ ସଂଖ୍ୟା ଅଛି 1 2 3 4 5, ବାଇ 5 କରିଦେଲେ ହେଇଯିବ। ଆଗକୁ ଯିବା। A mobile phone is sold at rupees 80 percentage profit. ସେ କହୁଛି 80% ଲାଭରେ ଆପଣଙ୍କର ବିକ୍ରି କରେ। The nominal profit is approximately what percentage of the selling price of the mobile phone ବୋଲି ପଚାରିଛି, ଠିକ ଅଛି। ଦେଖନ୍ତୁ, ସୋ ଧରାଯାଉ ଗୋଟେ ଜିନିଷର କିଣା ମୂଲ୍ୟ ଆମେ 100 ବୋଲି ଧରିବା, ତ ବିକ୍ରି ମୂଲ୍ୟ ଆମର କେତେ ହେବ କହିଲେ? 180 ଟଙ୍କା ହେବ। ତେବେ ସିନା ତାର 80% ଲାଭ ହେଉଛି। 100 ଟଙ୍କାରେ କିଣିକି 180ରେ ବିକ୍ରି କରିବା, ତେବେ ସିନା 80% ଲାଭ। ଏବେ କହୁଛି ତାହେଲେ ଏଇ ଯେଉଁ ଲାଭ କେତେ? ଲାଭ ହେଉଛି ଆମର, ଲାଭ ଆମର କେତେ? 80 ଟଙ୍କା ନା। ଏବେ ସେ କହୁଛି ଯେ ଏଇ ଲାଭଟା ବିକ୍ରି ମୂଲ୍ୟରୁ କାଉଣ୍ଟ କର। ଆମେ ନର୍ମାଲି କିଣା ମୂଲ୍ୟରୁ କରୁ, ସେ ବିକ୍ରି ମୂଲ୍ୟରୁ କାଉଣ୍ଟ କର ବୋଲି କହୁଛି। ତ ଆମେ କହିପାରିବା 180 ଟଙ୍କାରୁ ଆପଣଙ୍କର ଲାଭ କେତେ କହୁଛି ନା ସେ 80 ଟଙ୍କା। ଏକରେ କେତେ? 80 ବିଭକ୍ତ 180, ଶତକଡ଼ା ମାନେ କ'ଣ 100ରେ କେତେ? ତାହେଲେ ଗୁଣନ 100 କରିବା। ଯଦି ୟାକୁ ଆପଣ ସିମ୍ପ୍ଲିଫାଇ କରିବେ ଦେନ୍ ଆପଣଙ୍କର ହେଇଯିବ, ଦେଖନ୍ତୁ ଆପଣଙ୍କର 44 point ଆପଣଙ୍କର 44, 44.44 ଏଇଟା ଆପଣଙ୍କୁ ପଚାରୁଛି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.